ଶୁଣୁଛ, ଜଲ୍ଦି ଉଠ, ମୋ ପାଇଁ ଚା କରିକି ଆଣ।
ନିଜେ ତିଆରି କର, ଆଉ ମୋ ପାଇଁ ବି ଗୋଟେ କପ୍ ଆଣ। ବାପା, ଗୋଟେ କପ୍ ଚା ମୋ ପାଇଁ ବି ଆଣିବ।
ମୋ ପାଇଁ ବି। ଚୁପ୍! ମୁଁ କଣ ତମର ଚାକର? ଜଲ୍ଦି ଉଠ, ସକାଳ 10ଟା ହେଲାଣି, ଏଠି ନାଟ ତାମସା ଚଲେଇଛନ୍ତି।
ଯେତେବେଳେ ବି ଦେଖ ଚିଲେଇଲ। ମୋର ତ ଜୀବନ ଖରାପ କରିକି ରଖିଛ। ଆଉ ମୋର ଟିକେ ବି ସମ୍ମାନ ନାହିଁ ଏ ଘରେ। ମୋର ତ ଏ ଘରେ ବଞ୍ଚିବା କଷ୍ଟ ହେଇଗଲାଣି। କେବେ ସ୍ୱାମୀ କଥା ଶୁଣ, କେବେ ଛୁଆ କଥା ଶୁଣ, କେବେ ଝାଡ଼ା କରିଦଉଛି ତ କେବେ ଶୁଶୁ କରିଦଉଛି। ଦିନ ସାରା ଖାଲି କାମ, କାମ, କାମ। କଣ କରିବି କିଛି ବୁଝିପାରୁନି। କେବେ ଚା କର, କେବେ କ୍ଷୀର ଗରମ କର, କେବେ ପାଣି ଗରମ କର, କେବେ ଝାଡୁ କର, କେବେ ଜିନିଷପତ୍ର ସଜାଡ଼। ଇଚ୍ଛା ତ ହଉଛି ବାପ ଘରକୁ ଚାଲିଛି, କିନ୍ତୁ ସେଠି ବି କହିବେ କାମ କର, କାମ କର, କାମ କର। ଏବେ ମୁଁ କଣ ଜୀବନ ସାରା ଖାଲି କାମ କରିଦେବି? ମୁଣ୍ଡ ଖରାପ ହେଇଗଲାଣି।
ଚୁପ୍ କର, ପାଗଳ ହେଇଗଲାଣି ନା କଣ? ତୁ କଣ ସେମିତି ଶୋଇଥିବୁ? ଉଠ, ସ୍କୁଲ ଯିବୁ।
ବାବା, ମୁଁ ତୁମକୁ ହାତ ଯୋଡୁଛି, ଆଉ ଟିକେ ଶୋଇବାକୁ ଦିଅ।
କଣ କହିଲୁ? ଆଉ ଟିକେ ଶୋଇବୁ? ଉଠ, ଉଠ କହୁଛି, ନହେଲେ ତୋ ଉପରେ ପାଣି ଢାଳିଦେବି।
ଆ ଓ, ମୋ ପେଟ, ମୋ ପେଟ କାଟୁଛି ବୋଉଲୋ, ମୋ ପେଟ ଲୋ।
ଆহ, ନାଟକ କରୁଛୁ।
ମୋ ପେଟ କାଟୁଛି ଆଉ ତମକୁ ନାଟକ ଲାଗୁଛି? ଜୁଇ ମା, ମୋ ପେଟ, ଓହୋ, ବହୁତ ଦରଜ ହେଇଛି ଲୋ ଭାଇ। ଓହୋ, ମତେ ଶୋଇବାକୁ ଦିଅ, ମତେ ଶୋଇବାକୁ ଦିଅ, ମୋ ପେଟ କାଟୁଛି ଜୋରେ। କଣ ହେଇଛି? କଣ ହେଲା ମୋ ପୁଅର? କଣ ହେଲା ପୁଅ? କଣ ହେଲା ଲୋ? କାହିଁ କାନ୍ଦୁଛୁ? ମୋ ପେଟ ଲୋ, ବହୁତ ଜୋରରେ କାଟୁଛି, ଆଉ ବାପା ଶୋଇବାକୁ ଦଉନାହାନ୍ତି। ଆ ମୋ ପେଟ।
ଆରେ କିଛି ହେଇନି, ମୁଁ କହିଲି ଉଠ, ସ୍କୁଲ ଯିବୁ, ସେଥିପାଇଁ ବାହାନା କରୁଛି।
ମୋ ପୁଅର ପେଟ କାଟୁଛି ଆଉ ଇଏ ମହାରାଜାଙ୍କୁ ଲାଗୁଛି ସେ ବାହାନା କରୁଛି। ଇଏ ଭାବୁନାହାନ୍ତି ଯେ ଡାକ୍ତରଙ୍କୁ ଟିକେ ଡାକିଦେବା ପାଇଁ। ଓହୋ, ହ୍ୟାଲୋ।
ହଉ ହଉ, ଡାକ୍ତରକୁ ଡାକି ଦଉଛି। ହ୍ୟାଲୋ, ହ୍ୟାଲୋ, ହଁ ଡାକ୍ତର ବାବୁ, ହ୍ୟାଲୋ, ହ୍ୟାଲୋ, ଡାକ୍ତର ବାବୁ ନମସ୍କାର। ଡାକ୍ତର ବାବୁ, ମୋ ପୁଅର ଜୋରରେ ପେଟ କାଟୁଛି, ତମେ ଜଲ୍ଦି ଆମ ଘରକୁ ଟିକେ ପଳେଇ ଆସିଲ। ହଁ, ବହୁତ ଜୋରରେ ପେଟ କାଟୁଛି। ହଁ, ଟିକେ ପଳେଇ ଆସ ଜଲ୍ଦି। ଦେଖ ଦେଖ ଦେଖ, ଏ ଶୋଇ ପଇଲାଣି, ଆଉ ପେଟ କାଟୁନାହିଁ, ଏ ବାହାନା କରୁଛି କେମିତି ଆରାମରେ ଶୋଇବ ବୋଲି।
ଲୋକମାନେ ତାଙ୍କ ପୁଅ ପାଇଁ କେତେ କଣ କରୁଛନ୍ତି। ମୁଁ ଆଙ୍କୁ କହିଲି ଟିକେ ଡାକ୍ତରଙ୍କୁ ଡାକ, ଆଙ୍କୁ ଲାଗୁଛି ମୋ ପୁଅ ନାଟକ କରୁଛି। ବିରକ୍ତ ହୋଇଗଲିଣି ମୁଁ ଏସବୁ ଦେଖିକି। ଇଚ୍ଛା ହେଉଛି ଛୁଆଙ୍କୁ ନେଇକି ବାପା ଘରକୁ ଚାଲିଯାଆନ୍ତି, ହେଲେ ସେଠି ମୋତେ କହିବେ କ'ଣ, ତୋ ସ୍ୱାମୀ ତ ଭଲ, କେତେ ସାଧାରଣ ଲୋକ, ତୁ ଚାଲୁ ଲାଗୁଛି। ମୁଁ ତ ଚାଲୁ ଭଳିଆ ଲାଗୁଛି, ଆଉ ଏଥିରେ ମୁଁ କରିବି କ'ଣ?
ଆରେ ଚୁପ୍, ପାଗଳ ହେଇଗଲାଣି ବୋଧେ। ଡାକ୍ତର ବାବୁ ଆସିଗଲେ, ଆସ ଆସ, ଭିତରକୁ ଆସନ୍ତୁ ଡାକ୍ତର ବାବୁ।
କାହା ପେଟ କାଟୁଛି?
ଆରି ଆରି ପେଟ କାଟୁଛି, ଏବେ ଉଠଉଛି। ଉଠ ଉଠ ଉଠ, ଆବେ ଉଠ ଉଠ ଉଠ।
କିଏ ମାରିଲା?
ମୁଁ ମାରିଲି, ଉଠ।
ଇଲୋ ମାଲୋ, ମରିଗଲି। କଣ ହେଲା ପୁଅ, କହ, କଣ ହେଉଛି ତୋର? ଇଲୋ ବୋଉଲୋ, ମୋ ପେଟ ଦରଜ ହେଇଛି, ଜୋରେ ଦରଜ ହେଇଛି, ଆহ, ବହୁତ ଜୋରେ, ଜମା ରହି ହଉନି। ଆଉ ପେଟ ଦରଜ କରିବାକୁ ହେଲେ ଆକୁ ଇଞ୍ଜେକ୍ସନ ଦେବାକୁ ପଡିବ। ଇଞ୍ଜେକ୍ସନ? ମୋ ପେଟ କିଛି ହେଇନି, କିଛି ହେଇନି, କିଛି ହେଇନି, ମୋ ପେଟ ଭଲ ଅଛି, ମତେ ଇଞ୍ଜେକ୍ସନ ଦିଅ ନାହିଁ। ଦେଖ, ଇଏ ହଉଛି ଇଞ୍ଜେକ୍ସନ। ସେପଟକୁ ବୁଲ, ପଛ ଦେଖାଅ, ଗୋଟେ ପଛରେ ଦେଇଦେବା ଇଞ୍ଜେକ୍ସନ।
ହେଇ, ବୁଲ ବୁଲ, ପଛ ଦେଖା, ପଛ ଦେଖା, ପଛ ଦେଖା।
ନାଇଁ, ମତେ ଇଞ୍ଜେକ୍ସନ ଦିଅ ନାହିଁ, ମୋ ପେଟ କାଟୁ ନାହିଁ। ବାପା ଶୋଇବାକୁ ଦେଉନଥିଲେ, ସେଥିପାଇଁ ମୁଁ ପେଟ କାଟିବାର ବାହାନା କରୁଥିଲି। ମତେ ଇଞ୍ଜେକ୍ସନ ଦିଅନି, ମୁଁ ମିଛରେ କହୁଥିଲି।
ମୋତେ ମିଛ କହୁଛୁ? ଡାକ୍ତର ବାବୁ, ତାକୁ ଗୋଟାଏ ନୁହଁ, ଚାରି ଚାରିଟା ଇଞ୍ଜେକ୍ସନ ଦିଅ, ମିଛ କହୁଛି।
ଚାରିଟା ଇଞ୍ଜେକ୍ସନ, ଚାରିଟା ଇଞ୍ଜେକ୍ସନ ଜମା ଲଗାଅ ନାହିଁ, ମୋ ପେଟରେ ବହୁତ ଦରଜ ହେଉଛି। ଆହା, ନିଅ, ଗୋଟେ ଇଞ୍ଜେକ୍ସନ ଲଗେଇ ଦିଅ। I ମା, ମାରିଦେଲା, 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 ବୋଉଲୋ, ମରିଗଲ। ହ୍ୟାଲୋ, ହଁ କୁହ କୁହ କୁହ। କାଇଁ, ବାସନ କ'ଣ ମଜା ହୋଇନି? ହଁ, ହଉ, ଥାଉ ଥାଉ, ମୁଁ ଗଲେ ମାଜିଦେବି, ମୁଁ ଗଲେ ମାଜିଦେବି। ରାଗୁଛ କାହିଁକି? ଆରେ ଏବେ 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 ଯାଉଛି ଯାଉଛି, ମୋର ସରିଗଲାଣି କାମ, ମୁଁ ଯାଉଛି। ହଁ, ଯାଉଛି ଯାଉଛି ଯାଉଛି। ଆରେ ମୋ ଇଞ୍ଜେକ୍ସନ କାଢ଼, ଆରେ ମୋ ଇଞ୍ଜେକ୍ସନ କାଢ଼, ଓହୋ, ଇଞ୍ଜେକ୍ସନ କାଢ଼। ତମ ବାସନ ମଜା ପଛରେ, ଆଗେ ମୋ ଇଞ୍ଜେକ୍ସନ କାଢ଼। କ'ଣ ତ ଇଞ୍ଜେକ୍ସନ କାଢ଼ିବା ଚକ୍କରରେ ମୁଁ ମୋ ସ୍ତ୍ରୀକୁ ଛାଡ଼ିଦେବି ନା କ'ଣ? ଆଜ୍ଞା, ଆସୁଛି ମୁଁ। ଆଣ୍ଟି ନମସ୍କାର। ଆଣ୍ଟି, ଆଣ୍ଟି, ମୁଁ ତତେ ଆଣ୍ଟି ଭଳିଆ ଦେଖାଯାଉଛି? ଆରେ ଡାକ୍ତର, ମୁଁ ଇଞ୍ଜେକ୍ସନ କାଢ଼ିକି ଯାଅ। ଓହୋ, ମତେ ବହୁତ ଦରଜ ଲାଗୁଛି।
ଏଇ ଚୁପ୍,